ବର୍ତ୍ତମାନର ବଡ଼ ଖବର, ପୁଣି ନୀଳଗିରିରେ ବ୍ରାଉନସୁଗାର ଜବତ, ନୀଳଗିରି ଅବକାରୀ ବିଭାଗର ସଫଳତା। ଉତ୍ତର ଓଡ଼ିଶାର ବ୍ରାଉନସୁଗାର ହବ୍ ଏବେ ନୀଳଗିରି ପାଲଟିଛି। ଦିନକୁ ଦିନ ନୀଳଗିରି ଉପଖଣ୍ଡରେ ବିଭିନ୍ନ ପ୍ରକାରର ମାଦକ ଦ୍ରବ୍ୟ ଚୋରାଚାଲାଣ ଚାଲୁଥିବା ବେଳେ ନୀଳଗିରି ଅବକାରୀ ବିଭାଗ ଶୁକ୍ରବାର ପୂର୍ବାହ୍ନ 9ଟା ସମୟରେ ନୀଳଗିରି କଦମ ସାହି ଛକ ନିକଟରେ ଜଣେ ବ୍ରାଉନସୁଗାର ସ୍ମଗଲର ବେପାରୀକୁ ଧରିବାରେ ସଫଳ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଏକ Splendor Plus bike number OR 01 H 8784ରେ ନୀଳଗିରି ଥାନା ଖଡ଼ିପଦା ଗ୍ରାମର ସୁରେନ୍ଦ୍ର ପୋଟିଙ୍କ ପୁଅ ବଳରାମ ପୋଟି ଯାଉଥିବା ବେଳେ ତାଠାରୁ 160 ଗ୍ରାମ ଓଜନର ବ୍ରାଉନସୁଗାର ଅବକାରୀ ବିଭାଗ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜବତ ବ୍ରାଉନସୁଗାର ମୂଲ୍ୟ ଆନୁମାନିକ 15 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ଅନୁମାନ କରିଛି। ଉକ୍ତ ଚଢ଼ାଉରେ ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ନରସିଂହ ରଥ, ଏଏସ୍ଆଇ ଜୟମାଧବ ଦାସ ପଟ୍ଟନାୟକ, ଦେବାଶିଷ ମଲ୍ଲିକ, ପିଙ୍କି ମାରାଣ୍ଡି ପ୍ରମୁଖ ସାମିଲ ଥିଲେ। ନୀଳଗିରି ଲୋକନାଥ ଦଳେଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।